କଟକ ଜିଲ୍ଲା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଜେଡି କର୍ମୀଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି। ଯୁବ ସଂଗଠକ ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତର କନିଗିରିଠାରେ ଏକ କର୍ମୀ ସମ୍ମିଳନୀରୁ ଜଣାପଡ଼ିଛି। ଏହି ସମ୍ମିଳନୀରେ ଶତାଧିକ କର୍ମୀ ଟାଙ୍ଗୀ ଜାତୀୟ ରାଜପଥ ପାଖରୁ ବାଇକ୍ ଶୋଭାଯାତ୍ରା କରି କନିଗିରିଠାରେ ସମ୍ମିଳନୀ କରିଥିଲେ। ଏଥିରେ କିଛି ଅସନ୍ତୁଷ୍ଟ ବିଜେଡି ନେତା ଯୋଗ ଦେଇଥିଲେ। ଏହି କର୍ମୀ ସମ୍ମିଳନୀରୁ ଜଣାପଡ଼ିଥିଲା ଯେ ଉକ୍ତ ନେତାମାନେ ଟାଙ୍ଗୀ ସାଲେପୁର ବିଧାୟକଙ୍କ କାର୍ଯ୍ୟକଳାପ ଉପରେ ଅସନ୍ତୋଷ ପ୍ରକାଶ କରିବା ସହିତ ତୃଣମୂଳ ଭାବେ ବିଜେଡି ହାତମୁଠା ଟାଣ କରି ଆଗାମୀ ନିର୍ବାଚନରେ ହିମାଂଶୁଙ୍କୁ ନୂତନ ପ୍ରାର୍ଥୀ ଭାବେ ଚୟନ କରିବେ ବୋଲି ପରିପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ସହ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖ କାର୍ଯ୍ୟକ୍ରମ ବିଷୟରେ ଶ୍ରୀ ମହାନ୍ତି ଆଲୋକପାତ କରିଥିଲେ। ହିମାଂଶୁ ମହାନ୍ତିଙ୍କ କାର୍ଯ୍ୟଧାରାରେ ପ୍ରଭାବିତ ହୋଇ କହ୍ନେଇପୁର ପଞ୍ଚାୟତର ନାୟବ ସରପଞ୍ଚ, କିଛି ୱାର୍ଡ ମେମ୍ବର ଓ 50ରୁ ଉର୍ଦ୍ଧ୍ୱ କର୍ମୀମାନେ ଦଳରେ ସାମିଲ ହୋଇଥିଲେ।
କନିପୁର ଗ୍ରାମ ପଞ୍ଚାୟତର ତ୍ରିଲୋଚନ ବେହେରା।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜି ବହୁତ ଖୁସିର ଦିନ। ବିଜେପି ଦଳରୁ କିଛି କର୍ମୀ ଏବଂ ନ୍ୟାୟ ସରପଞ୍ଚ, କନିପୁର ପଞ୍ଚାୟତର ନ୍ୟାୟ ସରପଞ୍ଚ ଯିଏ ଅଛନ୍ତି ବର୍ତ୍ତମାନ, ସେ ଆଜି ଆମ ହିମାଂଶୁ ବାବୁଙ୍କ ନେତୃତ୍ୱରେ ନବୀନ ବାବୁଙ୍କ ମାନେ ଅନୁପ୍ରାଣିତ ହୋଇ ଆଜି କନିପୁର ଗ୍ରାମ ପଞ୍ଚାୟତରେ ବିଜେପି ଦଳ ଛାଡ଼ି ବିଜେଡ଼ିରେ ଯୋଗଦାନ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ବିଜେଡ଼ିର ମାନେ ଗୋଟେ ଦୁର୍ଗ ବୋଲି ମୁଁ ଅତ୍ୟୁକ୍ତି ହେବ ନାହିଁ, ଯିଏକି ବିଜେପିର ବହୁ କର୍ମୀ ଆସି ମୋ ସାଙ୍ଗେ ଯୋଗଦାନ ଦେଲେ। ବିଜେପିର ଯେଉଁ କର୍ମୀ ଆସିଛନ୍ତି, ସେଥିରେ ତା ଦେହରେ ଅଛନ୍ତି ୱାର୍ଡ଼ ମେମ୍ବର 5 ଜଣ ଏବଂ ନାରୀ ସରପଞ୍ଚ ଜଣେ। ସମସ୍ତେ ମୋ ସାଙ୍ଗେ ମିଶିଥିବାରୁ ମୁଁ ବହୁତ ଖୁସି ଆସୁଛନ୍ତି ଏବଂ ମୁଁ ତାଙ୍କର ହାତ ମୁଠା ଟାଣ କରିବି ବୋଲି ଆଶା କରୁଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ, ଆମେ ତାକୁ ପାଳନ କରିବୁ ବୋଲି ଆଶା କରୁଛୁ।
ମୁଁ ଦେବାଶିଷ ମଲ୍ଲିକ, ପୂର୍ବତନ ସମିତି ସଭ୍ୟ, କନ୍ୟାପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ ଆଜିର ଏଇ କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜି ହିମାଂଶୁ ଭାଇଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଏକ କର୍ମୀ ସମ୍ମିଳନୀ କନ୍ୟାପୁର ଗ୍ରାମ ପଞ୍ଚାୟତରେ ହୋଇଥିଲା। ଏଥିରେ ୱାର୍ଡ ସ୍ତରରୁ, ଆମର ଯେଉଁ ତୃଣମୂଳ ସ୍ତରରୁ ସବୁ ୱାର୍ଡରୁ ଆମର କର୍ମୀମାନେ ଆସିଥିଲେ। ପାଖାପାଖି 200 300ରୁ 400ରୁ ଅଧିକ ଲୋକ ଆମର ହେଇଛନ୍ତି, ଯେଉଁମାନେ କି ଆଜି ହିମାଂଶୁ ଭାଇଙ୍କ ହାତ ମୁଠାକୁ ଟାଣ କରିବା ପାଇଁ, ମାନେ ଗୋଟେ ପରିବର୍ତ୍ତନର ଆଭାସ ହେଇସାରିଛି। ସେ ପରିବର୍ତ୍ତନକୁ କରିବା ପାଇଁ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଆମର ସ୍ୱରଟା ପହଞ୍ଚାଇବା ପାଇଁ ଏଇଭଳି ମିଟିଂ ସାଲେପୁର ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତରେ ହେବ ଏବଂ ଆଜି ତାର ଶୁଭ ଆଜି ଆମ କନେଇପୁର ପଞ୍ଚାୟତରେ ପଡ଼ିସାରିଛି। ଏଇଭଳି ମିଟିଂ 47 ପଞ୍ଚାୟତରେ ସବୁ ଜାଗାରେ ହେବ। ତୃଣମୂଳ ସ୍ତରକୁ ଯିବୁ, ଆମେ ଚୁଲି ମୁଣ୍ଡକୁ ଯିବା ଟାର୍ଗେଟ ରଖିଛୁ ଏବଂ ସେ ଚୁଲି ମୁଣ୍ଡରୁ ହିଁ ନବୀନ ନିବାସ ପାଖକୁ କେମିତି ଆମର ମାଆମାନଙ୍କ ସ୍ୱର ପହଞ୍ଚିବ, ଯୁବକମାନଙ୍କ ସ୍ୱର ପହଞ୍ଚିବ, ସମସ୍ତଙ୍କ ସ୍ୱର ପହଞ୍ଚିବ, ସେଥିପାଇଁ ଆମେ ସର୍ବଦା ଚେଷ୍ଟିତ ଅଛୁ। ହିମାଂଶୁ ଭାଇଙ୍କ ଭାବମୂର୍ତ୍ତିକୁ ନେଇକି, ନବୀନ ପଟ୍ଟନାୟକଙ୍କ ଆଦର୍ଶକୁ ନେଇକି, ଶଙ୍ଖ ଚିହ୍ନକୁ ନେଇକି ଆଗାମୀ ଦିନରେ କେମିତି ଟାଙ୍ଗୀ ସାଲେପୁର ପୁଣି ପ୍ରଗତିର ପଥରେ ଯିବ, ସେଥିପାଇଁ ଆମେ ଆଗକୁ ବାହାରିବୁ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।